ତରଫରୁ ଆପଣମାନଙ୍କୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଛି ଆପଣଙ୍କ ଅଞ୍ଚଳ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ରତ୍ନପୁର ଗ୍ରାମରେ। ବର୍ତ୍ତମାନ ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀ ଦେବୀଙ୍କ ପୂଜା ଅବସରରେ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ଯାତ୍ରା କଳିଙ୍ଗ କନ୍ୟା 2 ଦିନ ମଞ୍ଚସ୍ଥ କରିସାରିବା ପରେ ବର୍ତ୍ତମାନ ରାମଲୀଳାର ଆୟୋଜନ ଚାଲିଛି। ବର୍ତ୍ତମାନ ବହୁ ଦର୍ଶକଙ୍କ ଭିଡ଼ ବି ମଧ୍ୟ ଜମିଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯିବି ମଞ୍ଚ ପାଖକୁ, ଯୋଉଠି ରାମଲୀଳା, ଯୋଉଠି ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଏବଂ ଦର୍ଶକମାନଙ୍କର ଭିଡ଼ ବି ଜମିଛି। ସିଧାସଳଖ ମୁଁ ଆପଣଙ୍କୁ ସେଇଠିକି ନେଇଯାଉଛି। ନମସ୍କାର, ଚାଲନ୍ତୁ ଯିବା ମଞ୍ଚ ପାଖକୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ମଞ୍ଚ ଆୟୋଜନ ଚାଲିଛି। ଚାଲନ୍ତୁ ଯିବା ନେକ୍ସଟ ଆଇଟମ, ପରବର୍ତ୍ତୀ କଳାକାର ଆପଣଙ୍କ ସାମ୍ନାକୁ ନେଇଯାଉଛି, ମଞ୍ଚ ସାମ୍ନାକୁ ଆସନ୍ତୁ ଦେଖିବା ରାମାୟଣର ପ୍ରଥମ ଦୃଶ୍ୟର କିଛି ଝଲକ।
ସଙ୍ଗେ ବାଜିବ ମଙ୍ଗଳ ବୀର ବାଜା, ମହୁରି ସଙ୍ଗେ ବାଜିବ ମଙ୍ଗଳ ବୀର ବାଜା। ଆନନ୍ଦ ମନେ ନାଚି ଉଠିବେ, ଆନନ୍ଦ ମନେ ନାଚି ଉଠିବେ ଅଯୋଧ୍ୟାର ପରଜା। କାଲି ରାମ ହୋଇବେ ରାଜା, କାଲି ରାମ ହୋଇବେ ରାଜା। ରାମ ହୋଇବେ ରାଜା, କାଲି ରାମ ହୋଇବେ ରାଜା।
ହଁ, ଆମର ଏମିତି ହୁଏ ସବୁ ବର୍ଷ ରାମ ନବମୀ ଏକାଦଶୀ।
ହଁ।
ଆଚ୍ଛା, ଏ ଯୋଉ ଟିମ୍ ବର୍ତ୍ତମାନ ଆସିଛନ୍ତି, ଟିମ୍ ଆସିଛନ୍ତି, ଆପଣଙ୍କ ଗାଁର ଟିମ୍ ନା ଅଲଗା ଗାଁର ଟିମ୍?
ନାଇଁ, ଆମ ଗାଁ।
ସେ ଟିମ୍ ଆସିଛନ୍ତି ଆପଣଙ୍କ ଗାଁ ପିଲା। ବାହାରକୁ ପ୍ରୋଗ୍ରାମ କରତେ ଯାଆନ୍ତି ନା କେବଳ ଆପଣଙ୍କ ଗାଁରେ ପ୍ରୋଗ୍ରାମ କରନ୍ତି?
ନାଇଁ, ବାହାରକୁ ପ୍ରୋଗ୍ରାମ ଯାଆନ୍ତି।
ଧନ୍ୟବାଦ। ଇଏ ଥିଲେ ଜଣେ ଏଇ କମିଟି ବା ଆପଣଙ୍କର ଏଇ ରାମଲୀଳା ଟିମ୍ର ଜଣେ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଯିଏକି ବାପା, ରାମାୟଣର ଯେ ମୁଖ୍ୟ ବାପା, ଯିଏକି ରାମ, ଲକ୍ଷ୍ମଣ, ସୀତାଙ୍କର ଯେ ମାନେ ମୁରବୀ ବାପା, ବର୍ତ୍ତମାନ ଦଶରଥ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ମୁଁ ସିଧାସଳଖ ସେଇ ଦଶରଥ ବାବାଙ୍କ ସହିତ କଥା ହେବାକୁ ଚାହିଁବି। ଆଜ୍ଞା ନମସ୍କାର, ଆମର ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ମୋତେ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୁରେନ୍ଦ୍ର କୁମାର ନାୟକ, ଏ ଗାଁର ଅନ୍ତର୍ଭୁକ୍ତ, ଆମ ଘର।
ସୁରେନ୍ଦ୍ର କୁମାର ନାୟକ, ବର୍ତ୍ତମାନ ବାବା ଦଶରଥ। ଓକେ, thank you. ତ ମୁଁ ଗୋଟେ କଥା ବୁଝିବାକୁ ଚାହିଁବି, ଆପଣ ଏଇ କେବଳ ଗାଁରେ ପ୍ରୋଗ୍ରାମ କରନ୍ତି ନା ବାହାରକୁ ଯାଆନ୍ତି?
ଗାଁରେ ପ୍ରୋଗ୍ରାମ କରୁ, ବାହାରକୁ ଦରକାର ହେଲେ କାହାର ନିମନ୍ତ୍ରଣ କଲେ ଗଲେ ଆମେ ଯାଇ ନାଟ କରିପାରୁ।
ପ୍ରୋଗ୍ରାମ ଆସିଲେ କଲ୍ ଆସେ। ହଁ, ଆଚ୍ଛା, ଆପଣ କେବଳ ଏଇ ଦଶରଥ ଭୂମିକାରେ ଅଭିନୟ କରୁଛନ୍ତି ନା ଅଲଗା କିଛି ଭୂମିକାରେ ଅଭିନୟ କରନ୍ତି?
ନାଇଁ, ଦଶରଥ ରୋଲ କରେ, ସୀତା ଚୋରିରେ ରାବଣ ରୋଲ କରେ।
ରାବଣ ବି କରନ୍ତି? ବାহ।
ହଁ, ଲଙ୍କା ବଡ଼ିରେ ରାବଣ ରୋଲ କରେ।
ଆଚ୍ଛା, ମୁଁ ଆଶା କରିବି ସେଇ ରାବଣର ପଦେ ସଂଳାପ କରିବେ।
ସୀତେ, ତ୍ରିପୁର ବିଜୟୀ ମୋ ଲଙ୍କେଶ୍ୱର ପାଦ ତଳେ ଗଡୁଛନ୍ତି ସର୍ବଦେବାଗଣ। ଶୁଣ ସୀତେ, ମୋ ସଙ୍ଗରେ ଆସିଛନ୍ତି ରାଣୀ ମନ୍ଦୋଦରୀ, ଲଙ୍କାଗଡ଼େ ସବୁଠୁ ସୁନ୍ଦରୀ। ହେଲେ ତୋ ମନ ନାରୀ ନାହିଁ ଏଇ ଲଙ୍କା କଟକରେ। ଆସ ଆସ ସୁନ୍ଦରୀ, ମତେ ସ୍ୱାମୀ ବୋଲି ସମ୍ବୋଧନ କର।
ଧନ୍ୟବାଦ। ଇଏ ଥିଲେ ଆଜିକା ନାଟକରେ ଦଶରଥ ଥିଲେ, ପୁଣି କାଲିକା ତାଙ୍କର ରାବଣ ପାଠ ପଡିଯିବ। ଧନ୍ୟବାଦ। ତାଙ୍କ ସ୍ତ୍ରୀ ଯିଏକି କକେଇ, ବର୍ତ୍ତମାନ ତାଙ୍କର ତିନି ଚାରି, କୌଶଲ୍ୟା, କକେଇ, ସୁମିତ୍ରା, ତିନି ରାଣୀ ଥିଲେ। ତାଙ୍କ ଭିତରୁ କକେଇ ରାଣୀ ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ କଥା ହେବାକୁ ଚାହିଁବି। ଆଜ୍ଞା, ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Thank you.
ନମସ୍କାର। ଆଚ୍ଛା, ମୋତେ ଆପଣଙ୍କୁ ସିଧା କହିବେ, ଆପଣଙ୍କ ପରିଚୟଟି ଆମ ଚ୍ୟାନେଲ ମାଧ୍ୟମକୁ ଦେବେ, ଆପଣଙ୍କର ପରିଚୟ।
ମୋ ନାଁ କୁସୁଆରୀ, ଘର ରତ୍ନପୁର,
ସଦର ବ୍ଲକ, ଢେଙ୍କାନାଳ।
ଶଙ୍କରପୁର, ଢେଙ୍କାନାଳ।
ଧନ୍ୟବାଦ। ଆପଣ ଆଜିକା ଯୋଉ ରାମଲୀଳା ହଉଛି ବା ଆଜିକା ଯୋଉ ନାଟକ ବିଷୟଟି ହଉଛି, ଆପଣ ସେଟା କକେଇ ଭୂମିକାରେ ଅଭିନୟ କରୁଛନ୍ତି। ଆଚ୍ଛା, ଖାଲି କକେଇ ଭୂମିକାରେ ଅଭିନୟ କରନ୍ତି ନା ଅଲଗା କିଛି ଅଭିନୟ କରନ୍ତି?
ମୁଁ ମନ୍ଦୋଦରୀ ରୋଲରେ ଅଭିନୟ କରେ ଏବଂ ସୀତା ରୋଲରେ ବି ଅଭିନୟ କରେ।
ହଁ, ଧନ୍ୟବାଦ। ମୁଁ ଆଶା କରିବି ଏଇ କକେଇ ଯୋଉ ଆଜିକା ଯୋଉ ବିଷୟ ହଉଛି, ସେଇଠୁ ଦୀପର ସଂଳାପ କହିବେ ଆମ ଦର୍ଶକ ଦେଖ। ଧରି
ରାମଚନ୍ଦ୍ର ରାଜା ହେବା କଥା ଶୁଣି ଆଜି ନଗର ସାରା ଚହଳ। ଏ ଶୁଭବାର୍ତ୍ତା ଶୁଣିଲା ବେଳୁ ମନରେ ମୋର ଭରି ଉଠୁଛି ଅଫୁରନ୍ତ ଆନନ୍ଦ। ସପତନୀର ପୁତ୍ର ରାମ ମାତାଠାରୁ ଅଧିକ ଭକ୍ତି କରେ ମତେ। ତାର ବ୍ୟବହାରରେ ଅଯୋଧ୍ୟାର ନର ନାରୀ ମୁଗ୍ଧ। ହେ ଭଗବାନ, ମୋ ରାମକୁ ଦୀର୍ଘାୟୁ କର।
ଏଟା ବାହାର। Thank you.
ଇଏ ଥିଲେ କୋକେଇ। ବର୍ତ୍ତମାନ ଆଉ ଜଣେ କଳାକାର ପାଖରେ ମୁଁ ଆସି ପହଞ୍ଚି ଯାଇଛି। ସେଇ ଦଶରଥଙ୍କର ରାଣୀ କୌଶଲ୍ୟା। ବର୍ତ୍ତମାନ କୌଶଲ୍ୟା ମାଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ତ ସିଧାସଳଖ ଆସନ୍ତୁ, କୌଶଲ୍ୟା ମାଙ୍କ ସହିତ ଦୁଇ ପଦ କଥା ହବା। ଆଜ୍ଞା, ଆମର ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ନମସ୍କାର। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଆଜି ଯୋଉ ବିଷୟଟି ହଉଛି ଆପଣଙ୍କ ରାମଲୀଳାର ଆଜି ଯୋଉ ବିଷୟ ହଉଛି, ଆପଣଙ୍କର କଣ ଭୂମିକା ଅଛି? କଣ ଭୂମିକା ଅଛି? କୌଶଲ୍ୟା ଅଛି। ବର୍ତ୍ତମାନ ମୁଁ ଆଶା କରିବି ମୋ ଦର୍ଶକ ମାନଙ୍କ ପାଇଁ ସେଇ କୌଶଲ୍ୟାର ଦୀପଦ ସଂଳାପ।
ଗୀତ ଟିକେ ଦିଅ, ଗୋଟେ ଭଲ ଗୀତ ଦେଇକି।
ରାମ, କେବେ ହେଲେ ମୁଁ ତତେ ବନକୁ ଛାଡ଼ିବିନି ରାମ। ଆହା ମୋ ରାମ, ମନେ ନେତ୍ର ସଙ୍କଟେ ରାମ।
ତମେ ବି ଟାଇମ ପାଉନଥିବ, ତମକୁ ଭଲ ଲାଗୁଥିବ, ମାନେ ତମେ ଖାଲି ନାଚ ନାଚ ବ୍ୟସ୍ତ, ଆଉ ଗାଁ ଗଲେ କଣ ଦେଖୁଛ ନା ଭଲ ଲାଗୁଛି।
ତାଙ୍କ କଥା।
ନେଇଛନ୍ତି ପକେଇଛନ୍ତି ତାଙ୍କ ଗାଁରୁ, ତାଙ୍କର ନେଇଛନ୍ତି ପକେଇବାକୁ। ତାଙ୍କୁ ପଚାରିବା, ହଁ ମୁଁ ଅଛି, ତାଙ୍କୁ ପଚାରି ଦିଆଯିବ।
ଧନ୍ୟବାଦ। ଇଏ ଥିଲେ ଆମର କୌଶଲ୍ୟା ମା, ତାଙ୍କ ଦିବସ ସଂଳାପ ଥିଲା, ବହୁତ ବଢିଆ ଲାଗିଲା। ବା ବା ବା, ବହୁତ ବଢିଆ ହେଇଛି। ଆମର ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆସିଥିବାରୁ ଆପଣ ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସେଇ ରାମଲୀଳାରେ ଯେ ମୁଖ୍ୟ ନାୟକ ରାମ ପ୍ରଭୁ ଶ୍ରୀ ରଘୁନାଥ ରଘୁବଂଶ ରଘୁନାଥ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଆସି ମୁଁ ପହଞ୍ଚିଛି। ମୁଁ ସେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଦୁଇ ପଦ କଥା ହବା। ଆଜ୍ଞା, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋର ନାମ ବିଚିତ୍ରାନନ୍ଦ ସାହୁ, ଗ୍ରାମ ରତ୍ନପୁର, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଆଜି ଯୋଉ ଆପଣଙ୍କର ବିଷୟ ହଉଛି ରାମଲୀଳା ଯୋଉ ବିଷୟଟି ହଉଛି, ସେଥିରେ ଆପଣଙ୍କର କଣ ଭୂମିକା ଅଛି?
ମୋର ଆଜି ତାଙ୍କ ବନବାସ।
ଆପଣ କଣ ଚରିତ୍ର ଅଛି?
ମୋର ରାମ ଭୂମିକାରେ ମୁଁ ଚରିତ୍ର କରୁଛି।
ରାମ ଅଛନ୍ତି, ଓକେ। ତ ମୁଁ ଆଶା କରିବି ସେଇ ରାମଙ୍କର ଦିପଦ ସଂଳାପ କହିବେ, ଗୀତ ବୋଲିବେ,
ଗୀତ ଟିକେ ଦିଅ, ଗୀତ ବିଦାୟ ଦିଅ, ବିଦାୟ ଦିଅ।
ପଦେ ଗୀତ ବୋଲିବେ ମୋ ଦର୍ଶକ ମାନଙ୍କ ପାଇଁ।
ବିଦାୟ ଦିଅ ଜନନୀ, ଚିତୁ ଚିନ୍ତା କରି ଦୂର, ବିଦାୟ ଦିଅ ଜନନୀ। ଅଯୋଧ୍ୟା ନଗର ମାତ, ଅଯୋଧ୍ୟା ନଗର ମାତ, ରହି ପିତାଙ୍କର ସାଥ, ବିଦାୟ ଦିଅ ଜନନୀ, ଚିତୁ ଚିନ୍ତା କରି ଦୂର, ବିଦାୟ ଦିଅ ଜନନୀ।
ଧନ୍ୟବାଦ। ଇଏ ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭୂମିକାରେ ଅଭିନୟ କରୁଛନ୍ତି। ବହୁତ ବହୁତ ବଢିଆ ଲାଗିଲା, ଆପଣଙ୍କର ଗୀତ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣ ଆଉ କିଛି ଭୂମିକାରେ ଅଭିନୟ କରନ୍ତି ନା କେବଳ ରାମ ଭୂମିକାରେ ଅଭିନୟ କରନ୍ତି?
ମୁଁ କେବଳ ରାମ ଭୂମିକାରେ ଅଭିନୟ କରେ।
ବାহ, ବହୁତ ବଢିଆ ଥିଲା, ବଢିଆ ଲାଗିଲା। ଏ ରାମଙ୍କର ଦିପଦ କଥା ବା ଦିପଦ ଗୀତ ମତେ ବହୁତ ଭଲ ଲାଗିଛି। ମୁଁ ଆଶା କରିବି ଆପଣଙ୍କ ଏଇ ରାମ ପ୍ରଭୁ ଶ୍ରୀରାମ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଆପଣ ଉନ୍ନତି କରନ୍ତୁ। ଏଇଟା ହଉଛି ମୋ ତରଫରୁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ।
ଜୟ ଶ୍ରୀରାମ।
ନମସ୍କାର, ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ମୁଁ ସିଧାସଳଖ ଯେ କି ରାମଲୀଳାର ଯେ ମୁଖ୍ୟ ନାୟିକା, ଯେ କି ହିରୋଇନ ବୋଲି କୁହାଯାଏ, ବର୍ତ୍ତମାନ ମୁଖ୍ୟ ନାୟିକା ସୀତା। ବର୍ତ୍ତମାନ ମୁଁ ଆସି ସୀତାଙ୍କ ପାଖରେ ପହଞ୍ଚିଛି। ଆସନ୍ତୁ ସିଧାସଳଖ ସୀତାଙ୍କ ପାଖରେ, ମା ସୀତା ଦେବୀଙ୍କ ସହିତ ଟିକେ ଖଣ୍ଡ କଥା ହବା ଖୋଲା ଖୋଲିରେ। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ପ୍ରଥମେ ଆପଣ ପରିଚୟ ଟିକେ ଦେବେ। ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କଣ?
ପରିଚୟ
ସୁଶାନ୍ତ କୁମାର ବାରିକ। ସୁଶାନ୍ତ କୁମାର ବାରିକ, ଆପଣଙ୍କ ଏ ଅଭିନୟ କଣ ଅଛି, ଭୂମିକା କଣ ଅଛି? ସୀତା ରୋଲରେ ଅଭିନୟ ଅଛନ୍ତି। ଠିକ ଅଛି, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି ତ, ଏ ଯୋଉ ଆପଣ ରାମଲୀଳା ପ୍ରୋଗ୍ରାମ କରୁଛନ୍ତି ବା ଯୋଉ ଯାତ୍ରା ରାମଲୀଳା ଯାତ୍ରା କରୁଛନ୍ତି, ଏ କେତେ ବର୍ଷ ହେଲା ଆପଣ ଏ କଳା ପ୍ରତି ଆଗ୍ରହ ହେଲା ବା କେମିତି କଣ ଏ କଳା ଲାଇନକୁ ଆପଣ ପସନ୍ଦ କଲେ, କେମିତି କଣ ଏ କଳା ଲାଇନକୁ ଆସିଲେ? 20 ବର୍ଷ ହେଇଗଲାଣି। କଣ ପିଲା କଲେ କଳା ପ୍ରତି ମାନେ ଆଗ୍ରହ ଥିଲା ନା ଏମିତି ହଉ ହଉ ହେଇଯାଇଛି? ବହୁତ ଆଗ୍ରହ, କଳା ପ୍ରତି ବହୁତ ଆଗ୍ରହ ଅଛି। ଆପଣ କେବେ ସାମାଜିକ ନାଟକ କରିଛନ୍ତି? ସାମାଜିକ ନାଟକ କରିଛନ୍ତି? ଧନ୍ୟବାଦ। ବର୍ତ୍ତମାନ ଇଏ ହେଉଛନ୍ତି ଯାକି ରାମଲୀଳାର ମୁଖ୍ୟ ନାୟିକା ସୀତା, ତାଙ୍କର ନିକ୍ ନାମ ଅରିଜିନାଲ ନାଁ ହେଉଛି ସୁଶାନ୍ତ କୁମାର ବାରିକ, ସୁଶାନ୍ତ ବାବୁ। ଧନ୍ୟବାଦ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆସିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କଳାକାର ମୋ ପାଖରେ ଅଛନ୍ତି, ବୈଶିଷ୍ଟ୍ୟ ଋଷି, ଯିଏକି ରାମଲୀଳାର ମୁଖ୍ୟ ଉଦ୍ଦେଶ୍ୟଟା ଯେ ବୈଶିଷ୍ଟ୍ୟ ଋଷି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଦିପଦ କଥା ହବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ସୀତାରାମ ପଢିଲା ପରେ
ଆଚ୍ଛା, ମତେ ପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ।
ମୋ ନାଁ ସୂର୍ଯ୍ୟମଣି ସାହୁ, ଏଇ ରତ୍ନପୁରର ବାସିନ୍ଦା ମୁଁ।
ରତ୍ନପୁର ବାସିନ୍ଦା, ନାଁଟା ସୂର୍ଯ୍ୟମଣି ସାହୁ, ବର୍ତ୍ତମାନ ବୈଶିଷ୍ଟ୍ୟ ଋଷି ଭାବରେ ବର୍ତ୍ତମାନ ସେ ଅଛନ୍ତି।
ସୂର୍ଯ୍ୟମଣି ସାହୁ।
ଆଚ୍ଛା, ମତେ ଗୋଟେ କଥା କହିବାକୁ ଜାଣିବାକୁ ଚାହିଁବି ତ, ଆପଣ ଏ କଳା ପ୍ରତି କେମିତି କଣ ଆଗ୍ରହ ହେଲା?
ହଁ, ପିଲାବେଳୁ ତ ଆମେ ଆମ ଗାଁ କଳାର ଗାଁ, ଆଉ ସେଇଠି ଆମେ ସବୁ ସାମାଜିକ ନାଟକ, ପୌରାଣିକ ନାଟକ ସବୁ ଆଗରୁ ଅନୁଷ୍ଠିତ ହେଉଥିଲା। ଆମେ ଦେଖି ଦେଖି ତା ପ୍ରତି ଆକୃଷ୍ଟ ହେଲୁ। ଆଉ ଧୀରେ ଧୀରେ ଛୋଟ କଳାକାରଠୁ ଆରମ୍ଭ, ମାନେ ଆମେ ସମୟ ଛୋଟ କଳାକାରଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ପହଞ୍ଚିଲୁଣି। ଆମକୁ ପାଖାପାଖି 45 ବର୍ଷ ହେଲାଣି। ଆଉ ମୁଁ ଛୋଟବେଳୁ ପ୍ରଥମେ 1996-97 ମସିହାରେ ଛୋଟ ଭୂମିକାରେ ରୋଲ୍ କରିଥିଲି। ଏବେ ବି ଏମିତି ଏମିତି ସବୁ ଭୂମିକା ମିଳୁଛି। ଆଉ
ଧନ୍ୟବାଦ। ଆଚ୍ଛା, ମୁଁ ଆଉ ଚାହିଁବି, ଆପଣ କେବେ ଆଉ କେବେ ସାମାଜିକ ନାଟକ କରିଛନ୍ତି?
ଆଜ୍ଞା, କରିଛି।
ସାମାଜିକ ନାଟକ ବି କରିଛନ୍ତି?
ଆଜ୍ଞା।
ଯାହା ଜଣେ ସୁଦକ୍ଷ କଳାକାର, ଯିଏକି ବୈଶିଷ୍ଟ୍ୟ ଋଷି, ରାମାୟଣର ପ୍ରଥମ ଅଧ୍ୟାୟର ପ୍ରଥମ ନାୟକ କହିଲେ ବୈଶିଷ୍ଟ୍ୟ ଋଷି, ତାଙ୍କ ପାଇଁ ଆଜି ରାମାୟଣ। ଯାଉ, ବର୍ତ୍ତମାନ ଆମେ ବୈଶିଷ୍ଟ୍ୟ ଋଷିଙ୍କ ସହିତ ଦିପଦ କଥା ହେଲେ। ଧନ୍ୟବାଦ। ଆମ ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଯିଏକି ଭିଲିଆନ କହିଲେ ଅତ୍ୟୁକ୍ତି ହବନି, ସେ ହେଉଛନ୍ତି ମନ୍ଥରା ବୁଢୀ। ସମସ୍ତେ ମନ୍ଥରା ବୁଢୀ ବୋଲି ଜାଣିଥାନ୍ତି। ଯିଏକି ଭିଲିଆନ, ଯିଏକି ବର୍ତ୍ତମାନ ଏପଟ ସେପଟ କଥା କହି ସଂସାର ଭାଙ୍ଗିବାର ଯେ ପ୍ରବୀଣ ଥାଏ, ସିଏ ହେଉଛି ମନ୍ଥରା। ଯିଏ ମନ୍ଥର ନୀତି, ମନ୍ଥର ପ୍ରକୃତି ଯିଏ ବାହାର କରେ, ସିଏ ହେଉଛି ମନ୍ଥରା। ବର୍ତ୍ତମାନ ମୁଁ ଆସି ମନ୍ଥରା ପାଖରେ ପହଞ୍ଚିଛି। ଆଜ୍ଞା, ଆମ ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ, ନମସ୍କାର। ଆଜ୍ଞା, ମତେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆପଣ? ମୋ ନାଁ ମଥୁରା।
ନା, ନିଜ ନାଁ କୁହ।
ସନ୍ତୋଷ ପାଢ଼ୀ, ରତ୍ନପୁର।
ଘର? ରତ୍ନପୁର। ଆଚ୍ଛା, କଣ ଭୂମିକା ଅଛି ଆଜି?
ଆମର ମୋର ଭୂମିକା ଏଥିରେ ମନ୍ଥରୀର।
ମନ୍ଥରା। ବର୍ତ୍ତମାନ ମନ୍ଥରା ବୁଢୀ ବର୍ତ୍ତମାନ ଅଛି। ମୁଁ ଆଶା କରିବି ମୋ ଦର୍ଶକ ମାନଙ୍କ ପାଇଁ ସେଇ ମନ୍ଥରାର ବିପଦ ସଂଳାପ କରିବେ।
କେତେ ଗେଲ ବସରା ଜେଜେମା ଲୋ ମା, ତା ଭାଗ୍ୟରେ ଫେଣି ବିଧାତା ଏଇ ହଟ ହଟ ଲେଖିଥିଲା। ଏ ରାଜାଙ୍କର ପ୍ରିୟବତୀ ହେଇ ଫେଣି ଦାସୀ ହୋଇ କାଳ କାଟିବ। କଣ କହିବି ରାଣୀ ମା, କହିଲା ବେଳୁ ମୋ ଛାତିଟା ଫାଟି ଯାଉଛି।
ଗୀତଟା ବୋଲ।
ତମକୁ କଣ ଶୁଭା ଯାଉନାହିଁ ରାଣୀ ମା? ରାଇଜ ସାରା ଚହଳ ପଡିଛି, ମୋ ସୁନା ପୁତ ରାମ ଅଯୋଧ୍ୟା ରାଜା ହେବ ରାଜା।
ବାह ବାह ବାହ ବାହ, ବହୁତ ବଢିଆ ଲାଗିଲା। ଇଏ ଥିଲେ ମନ୍ଥରା, ଯିଏକି ରାମାୟଣର ଭିଲିଆନ କହିଲେ ଚଳିବ। ଇଏ ହଉଛି ମନ୍ଥରା ବୁଢୀ, ବର୍ତ୍ତମାନ ମୋ ପାଖରେ ଅଛନ୍ତି, ତାଙ୍କ ସହିତ ବହୁତ ବଢିଆ ଲାଗିଲା। ଆମ ଗୋଲାପ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଅଛନ୍ତି, ସେ ହଉଛନ୍ତି ଶବର ଭୂମିକାରେ ଅଭିନୟ କରନ୍ତି, ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅତି ମିତ୍ର ବା ସାଙ୍ଗ ଆଉ
ଭାଇ
ମିତ୍ର ତାଙ୍କ ପାଖରେ ସିଧାସଳଖ କଥା ହବା। ଆଜ୍ଞା, ଆମ ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ମତେ ଆଗ ପ୍ରଥମ ଆପଣଙ୍କ ନିଜ ପରିଚୟଟା ଦେବେ।
ତମେ ବୁଟ କାଇଁ ପିନ୍ଧିକି ଆଇଛ?
ମୋ ନାଁ ନବକିଶୋର ରାଉତ, ଗ୍ରାମ ରତ୍ନପୁର, ଜିଲ୍ଲା ଢେଙ୍କାନାଳ, ସଦର ବ୍ଲକ ଢେଙ୍କାନାଳ।
ପଳେଇଲା ସାର୍।
ମୁଁ ବର୍ତ୍ତମାନ ଗୃହସଭର ରୋଲ କରୁଛି।
ଆଚ୍ଛା, ମୁଁ ଆଶା କରିବି ସେ ଶବରର ଦୁଇ ପଦ ସଂଳାପ କରିବେ।
ଓଇ ରାଜରାଣୀ।
ଇଏ ଦୁଇ କ୍ଷତ୍ରିୟ ହରି ସୈନ୍ୟ ସମାବେଶ, ବୀର ନାଦ କମ୍ପାଉ ଏମନ, ଏ ତୋର ପୂର୍ଣ୍ଣ ପରିଚୟ।
ହଁ ସାର୍।
Thank you, thank you.
ଧନ୍ୟବାଦ। ଇଏ ଥିଲେ ଶବର, ଯିଏକି ଆମର ପ୍ରଭୁ ଶ୍ରୀରାମଙ୍କର ଘନିଷ୍ଠ ମିତ୍ର ବା ସାଙ୍ଗ। ଧନ୍ୟବାଦ। ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ସ୍ୱାଗତ। ବର୍ତ୍ତମାନ ଆଉ ଜଣେ ମୋ ସାଙ୍ଗରେ ଯୋଡ଼ିଛନ୍ତି ଏ ଗ୍ରାମବାସୀ ବା ଏ ଅନୁଷ୍ଠାନର ଜଣେ କର୍ମୀ ଏବଂ ଏ ରାମଲୀଳା ଅନୁଷ୍ଠାନର ଜଣେ ଆଗଧାଡ଼ିର ମୁଖ୍ୟ କର୍ମୀ ଅଟନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଦିପଦ କଥା ହେବା। ଆଜ୍ଞା ନମସ୍କାର। ପ୍ରଥମେ ଆପଣ ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ବିଜୟ କୁମାର ସାହୁ, ଘର ରତ୍ନପୁର। ମୁଁ ଏଇ ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ଆଉ ଏଇ ରାମଲୀଳାର କାଳେଶୀ ମୁଁ ଏଇ ଅନୁଷ୍ଠାନ ଚଲାଉଛି।
ବର୍ତ୍ତମାନ ରାମଲୀଳାର ବର୍ତ୍ତମାନ ସେ କାଳିସୀ ଭାବରେ ଭୂମିକାରେ ଅଭିନୟ, କାଳିସୀ ଭୂମିକାରେ ଅଭିନୟ କରନ୍ତି ବା କାଳିସୀ ଭୂମିକାରେ ଅଭିନୟ କରନ୍ତି। ମୁଁ ଆଶା କରିବି ସେ କାଳିସୀର ଦୁଇ ପଦ ସଂଳାପ କହିବେ ମୋ ଦର୍ଶକମାନଙ୍କ ପାଇଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେ ରୁହନ୍ତି, ସେତେବେଳେ ଏବେ ସେ କିଛି କହିପାରିବେ ନାହିଁ, କିନ୍ତୁ ସେ ସମୟରେ କହିପାରିଥାନ୍ତେ। ବର୍ତ୍ତମାନ କାଳିସୀ ତାଙ୍କ ପାଖରେ ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଶା କରିବି ଆପଣଙ୍କ ଅନୁଷ୍ଠାନ ଦୀର୍ଘାଜୀବୀ ହଉ। ଧନ୍ୟବାଦ। ଯିଏକି ଯାହାଙ୍କ ପ୍ରୟାସରେ ଆଜିର ଅନୁଷ୍ଠାନ, ଯାହାଙ୍କ ଜରିଆରେ ଏ ଅନୁଷ୍ଠାନ ଚାଲିଛି, ମୁଖ୍ୟ ପରିଚାଳକ ଭାବେ ପରିଚାଳନା କରୁଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ଆମର ଗୋଲାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ପ୍ରଥମ ପରିଚୟଟି ଆପଣ ପ୍ରଦାନ କରିବେ।
ମୋ ନାଁ ଦେବରାଜ ସାହୁ, ଘର ରତନପୁର ଓ ଶଙ୍କରପୁର, ଢେଙ୍କାନାଳ।
ଆଚ୍ଛା, ଆପଣ ଯୋଉ ଟିମ୍ଟି ଆପଣ ତିଆରି କରିଛନ୍ତି, ଯୋଉ ରାମଲୀଳା ଟିମ୍ଟି ତିଆରି କରିଛନ୍ତି, ଆପଣ କେମିତି କଣ ଏତେ ପ୍ରକାର ଏତେ କଳାକାରଙ୍କୁ ନେଇ ଏ ଗାଁ ପିଲାଙ୍କୁ ଏକଜୁଟ କରି କେମିତି କଣ ଏଇ ଜାରି ରଖିଛନ୍ତି?
ଆମେ ମାନେ ଜଣେ ରାମଙ୍କ ଭକ୍ତ। ରାମଙ୍କର ପୂଜା କରିବାକୁ ଗଲା ପରେ ଆଜିକି ଦୀର୍ଘ 15 ବର୍ଷ ହେଲା ଆମର ଯୋଉ ବ୍ରତ କରନ୍ତି, 50 ଜଣ ବ୍ରତ କରନ୍ତି। ତେଣୁକରି ତାଙ୍କ ନାମ ପ୍ରଚାର କରିବା ପାଇଁ ଆମେ ସମସ୍ତେ ସିଦ୍ଧାନ୍ତ ନେଲୁ ଏବଂ ତାକୁ ନାଟକ ରୂପେ ପରିଚାଳନା କରିବା ପାଇଁ ସଂକଳ୍ପ କଲୁ।
ଧନ୍ୟବାଦ। ଆଚ୍ଛା, ଆପଣଙ୍କ ଏ ପ୍ରୋଗ୍ରାମ କେବଳ ଗାଁରେ ହଉଛି ନା ଅଲଗା କୁଆଡ଼େ ଯାଉଛନ୍ତି?
ବହୁତ 15 ବର୍ଷ ଭିତରେ ଆମେ 40ଟା ଗାଁ ବୁଲି ସାରିଲୁଣି। ସମସ୍ତ ପ୍ରଚାର ଆଉ ଆମ ଅନୁଷ୍ଠାନର ଶାନ୍ତି ଶୃଙ୍ଖଳା ଆଉ ଯେଉଁ କଳାକାର ମାନେ ଅଛନ୍ତି, ବହୁତ ଉନ୍ନତ ଧରଣର କଳାକାର।
ଆଚ୍ଛା, ଆପଣ କେତେ କଳାକାରଙ୍କୁ ନେଇ ଏ ଟିମ୍ଟି ତିଆରି ହେଇଛି?
ଆମର 50 ଜଣ କଳାକାରଙ୍କୁ ନେଇକି ଟିମ୍ କରାହେଇଛି।
ଧନ୍ୟବାଦ। ଇଏ ଥିଲା ଯେ ମୁଖ୍ୟ ପରିଚାଳକ, ତାଙ୍କ ପରିଚାଳନା ଆଜିର ରାମଲୀଳା। ମୁଁ ଆଶା କରିବି ଆପଣ ଏ ଅନୁଷ୍ଠାନକୁ ବଞ୍ଚାଇକି ରଖନ୍ତୁ ଆଉ ଦୀର୍ଘାୟୁ କରନ୍ତୁ। ଏଇଟା ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ। ଇଏ ଥିଲେ ଯିଏକି ରାମଲୀଳା ମୁଖ୍ୟ ପରିଚାଳକ। ଆଜ୍ଞା।